ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟରେ ଜାଣିନେବା। ଆଜିର ପଞ୍ଚାଙ୍ଗ ଆଜି 30 ମାର୍ଚ୍ଚ 2023, ଗୁରୁବାର ଦିନ, ନବମୀ ତିଥି। ଆଜି ସୂର୍ଯ୍ୟୋଦୟ ସମୟ 6ଟା ବାଜିକି 22 ମିନିଟ୍ AM ଏବଂ ସୂର୍ଯ୍ୟାସ୍ତ ସମୟ 6ଟା ବାଜିକି 40 ମିନିଟ୍ PM। ଆଜିର ପକ୍ଷ ଶୁକ୍ଳପକ୍ଷ ନବମୀ ତିଥି, ସମୟ 11 ବାଜିକି 29 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁକ୍ଳପକ୍ଷ ଦଶମୀ ତିଥି 11 ବାଜିକି 29 ମିନିଟ୍ PM ପରେ। ଆଜିର ନକ୍ଷତ୍ର ବନ୍ଧୁଗଣ, ପୁନର୍ବସୁ ନକ୍ଷତ୍ର। ନକ୍ଷତ୍ରର ସମୟ 29 ମାର୍ଚ୍ଚ 2023 8 ବାଜିକି 5 ମିନିଟ୍ PMରୁ 30 ମାର୍ଚ୍ଚ 2023 10 ବାଜିକି 58 ମିନିଟ୍ PM ପର୍ଯ୍ୟନ୍ତ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନଙ୍କ ରାଶିଫଳ ବିଷୟରେ ଆଜି ଜାଣିନେବା। ଆଜିର କ'ଣ ରହିଛି ରାଶିଫଳ। ମେଷ ରାଶି, ପ୍ରଭୁଙ୍କ ସ୍ମରଣରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ହୋଇପାରେ ତଥା ନୂଆ ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ପୂର୍ବରୁ ଭାବୁଥିଲେ, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ପ୍ରେମ ସମ୍ବନ୍ଧରେ ଗଭୀରତା ବୃଦ୍ଧି ହେବ। ବୃଷ ରାଶି, ଆଜି କିଛି ନୂଆ କରିବାର ଦିନଟି। ଯଦି ପୂର୍ବରୁ କିଛି ଭାବି ଆସୁଛନ୍ତି କିଛି ନୂଆ କରିବାର, ତେବେ ସେହି ଜିନିଷଟି, ସେହି କାମଟି ଆଜି ଆରମ୍ଭ କରନ୍ତୁ। ଯେତେ ମିଠା କଥା କହିବେ, ସେତେ ଲାଭ ପାଇବେ। ତେଣୁ ଆଜି ଦିନଟିରେ ଆପଣଙ୍କର ବାଣୀରେ ନମ୍ରତା ଏବଂ ମିଠାସ ଆଣିବାକୁ ଚେଷ୍ଟା କରନ୍ତୁ। ମିଷ୍ଟାନ୍ନ ବ୍ୟବସାୟୀଙ୍କୁ ବଡ଼ ଅର୍ଡ଼ର ମିଳିପାରେ ତଥା ଜୀବନସାଥୀଙ୍କର ଖୁବ୍ ପ୍ରେମ ପାଇବେ, ଖୁବ୍ ସ୍ନେହ ପାଇବେ। ମିଥୁନ ରାଶି, ଆତ୍ମଚିନ୍ତନରେ ଅଧିକ ସମୟ ବିତିବ। ଆଜି ଆପଣ ନିଜକୁ ସମୟ ଦେବେ, ନିଜେ କ'ଣ ତାହା ବିଚାର କରିବେ। ପରିଶ୍ରମର ଫଳ, ପରିଶ୍ରମ ଅଧିକ କରନ୍ତୁ, ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ସଫଳତାର ଯୋଗ ମଧ୍ୟ ରହିଛି, କିନ୍ତୁ ପରିଶ୍ରମ ଆଜି ଦିନଟିରେ ଅଧିକ କରିବାକୁ ପଡ଼ିବ। ବୈଦେଶିକ ବେପାର ସମ୍ବନ୍ଧରେ ଭଲ ଖବର ପାଇବେ ତଥା ନାରାଜ ଥିବା ବନ୍ଧୁଙ୍କୁ ଆଜି ମନେଇ ପାରିବେ। କର୍କଟ ରାଶି, କର୍ମକ୍ଷେତ୍ରରେ ସଫଳତା ପାଇବାର ଯୋଗ ଦେଖାଯାଉଛି। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ମଧ୍ୟ ଆପଣ ନିଜ ବୁଦ୍ଧି ବଳରେ ସେମାନଙ୍କୁ ପରାସ୍ତ କରିବେ। ଧନ ପ୍ରାପ୍ତିର ପ୍ରବଳ ଯୋଗ ରହିଛି। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଆପଣ ଆଜି ଯୋଜନା କରିବେ। ସିଂହ ରାଶି, ସୁଖ ଓ ସୌଭାଗ୍ୟ ବୃଦ୍ଧି ପାଇଁ ଦିନଟି ଆପଣଙ୍କର। ଯାହା ବି କାମ କରିବେ ସଫଳ ହେବେ। ବ୍ୟବସାୟରୁ ଆଶାଠୁ ଅଧିକ ଲାଭ ହେବ ତଥା ଯଦି ରାଜନୀତିରେ ଅଛନ୍ତି, ରାଜନୀତି ପାଇଁ ଚେଷ୍ଟା କରୁଛନ୍ତି, ତେବେ ରାଜନୀତିରେ ପଦପ୍ରାପ୍ତି ହେବାର ଯୋଗ ମଧ୍ୟ ଦେଖାଯାଉଛି। ପ୍ରିୟ ବନ୍ଧୁଙ୍କଠାରୁ ଉପହାର ପାଇପାରିବେ। କନ୍ୟା ରାଶି, ଜୀବନ ସମ୍ପୂର୍ଣ୍ଣ ବାଧାମୁକ୍ତ ହେବ। ଆଗକୁ ଦିଶା ଦିଶିବ, ସାହସ ବଢ଼ିବ, ସମ୍ମାନ ମିଳିବ ତଥା ପଇସା ଆସିବ। ବ୍ୟବସାୟରେ ଉନ୍ନତି ଲାଗି ନୂଆ ଅବସର ମିଳିବ ତଥା ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବ। ତୁଳା ରାଶି, ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଜ୍ୟୋତିଷ ବିଦ୍ୟାରେ ରୁଚି ରହୁଥିଲେ ସେଥିରେ ଆପଣଙ୍କର ମାନସିକ, ସେଥିରେ ଆପଣଙ୍କର ଇଚ୍ଛାଶକ୍ତି ଆହୁରି ବୃଦ୍ଧି ହେବ। ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଅନ୍ୟମାନଙ୍କ ସହିତ ଆଲୋଚନା କରିବାର ଅବସର ମିଳିବ ତଥା ଜୀବନସାଥୀଙ୍କର ଆଜି ଆପଣ ସପୋର୍ଟ ପାଇପାରିବେ, ତାଙ୍କର ସହଯୋଗ ପାଇପାରିବେ, ତାଙ୍କଠାରୁ କିଛି ଉପହାର ମଧ୍ୟ ପାଇପାରିବେ। ବିଛା ରାଶି, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆପଣ କାହାଠାରୁ କମ୍ ନୁହେଁ, ଏହା ମନରେ ରଖନ୍ତୁ, ମନେ ରଖନ୍ତୁ, ନିଶ୍ଚୟ ରୂପେ ସଫଳତା ପାଇପାରିବେ। ମିତ୍ରଙ୍କ ସହଯୋଗରେ ଆପଣଙ୍କର କାମ ପୂରା ହେବ। ଅଫିସରେ କୌଣସି କଥାକୁ ନେଇ ଉଚ୍ଚାଧିକାରୀଙ୍କ ଆପଣଙ୍କ ଉପରେ ନାରାଜ ହୋଇପାରନ୍ତି ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣ ଆଜି ସଚେତ ରୁହନ୍ତୁ। ଧନୁରାଶି, ଆପଣଙ୍କର ବିନମ୍ର ସ୍ୱଭାବ ଆପଣଙ୍କର ସାହାଯ୍ୟ କରିବ ତଥା ଆପଣଙ୍କୁ ସବୁ ସମସ୍ତଙ୍କର ସାମ୍ନାରେ ଜଣେ ଭଲ ବ୍ୟକ୍ତିର ପରିଚୟ ଦେବ। ଆଜି ଆପଣଙ୍କୁ ନିର୍ମାଣ କାର୍ଯ୍ୟରେ ଯଥେଷ୍ଟ ଫାଇଦା ହେବ ତଥା ବ୍ୟବସାୟ ଲାଗି ନୂଆ ଅନୁବନ୍ଧ ମିଳିପାରେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଧୁର ହେବ। ମକର ରାଶି, କାର୍ଯ୍ୟ ପରିସର ବୃଦ୍ଧି ଲାଗି ନୂଆ ଅବସର ମିଳିବ। ଆପଣଙ୍କର ପରାମର୍ଶକୁ ଅନ୍ୟମାନେ ସମ୍ମାନ ଦେବେ। ଆର୍ଥିକ ସ୍ଥିତି ଠିକ୍ ରହିବ। ସନ୍ଧ୍ୟାରେ ଜୀବନସାଥୀଙ୍କ ସହିତ ବାହାରକୁ ଭୋଜନ ପାଇଁ ଯାଇପାରନ୍ତି। କୁମ୍ଭ ରାଶି, କ୍ୟାରିୟର ସୁଧାର ପାଇଁ ଦିନଟି ଭଲ ଅଟେ। ଆପଣଙ୍କର ଉତ୍ସାହର ସହିତ ସବୁ କାମ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ହେତୁ ମନ ଖୁସି ରହିବ। ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ଗଲେ ଆଜି ଆପଣଙ୍କୁ ବେଶୀ ଆନନ୍ଦ ମିଳିବ। ମୀନ ରାଶି, ଦିନଟି ବ୍ୟସ୍ତତାରେ କଟିବ ତଥା ପାରିବାରିକ ବିବାଦରୁ ନିବୃତ୍ତ ରୁହନ୍ତୁ ଏବଂ ବ୍ୟବସାୟରେ ବଡ଼ ଅର୍ଡ଼ର ମିଳିପାରେ। ଆଜି ବ୍ୟବସାୟରେ ଉନ୍ନତି ହେବାର ଯୋଗ ଦେଖାଯାଉଛି। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ବାହନ ଚଲାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ବନ୍ଧୁଗଣ, ଏହା ଥିଲା ଆଜିର ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁଗଣଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କର କମେଣ୍ଟ, ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା କାଲିର ରାଶିଫଳରେ। ଧନ୍ୟବାଦ।